ଆଉ ଏ ଅର୍ଡ଼ର କଥା ଶୁଣିଥିଲେ ତମେ ସିଧା ମନା କରିଥାନ୍ତ, ସେଇଥିପାଇଁ।
ଉଫ୍ ଘରମଣି, ତମେ କାହିଁକି ଏମିତି କଲ? ତମେ ବହୁତ ଅଧିକା ଭାବି ଦଉଛ। ଆରେ ଏତେ ପରିଶ୍ରମ କରି ଏତେ ଜିନିଷ ତିଆରି କଲ, ମତେ ଖାଲି ମିଛ କହିଦେଲ ବୋଲି ଯାହା ସବୁ ଅସୁବିଧା ହେଇଗଲା ନା। ଆଚ୍ଛା ନନ୍ଦିନୀ, ତୋ ଅଫିସର କେବେ ଅର୍ଡରଟା ଦରକାର?
କାଲି ସକାଳେ ବାପା।
କାଲି ସକାଳେ? ଆରେ ଏତେ କମ୍ ସମୟ ଭିତରେ ଏତେ ସବୁ ଜିନିଷ ହବ କେମିତି? ନା, ହେଇପାରିବନି ମା। ମାରେ, ତୁ ସତ କଥାଟା ତୋ ଅଫିସ ଲୋକକୁ ଫୋନ କରି କହିଦେ, କାରଣ ୟା ଛଡ଼ା ଆମ ପାଖରେ ଆଉ କିଛି ବି ଉପାୟ ନାହିଁ। ସମ୍ମାନ ଯିବାଠୁ ସତ କଥା କହିଦେବା ଭଲ।
ହଁ ବାପା, ତମେ ଠିକ୍ କହୁଛ। ମୁଁ ଯାଉଛି ଏବେ ହିଁ ଅଫିସକୁ ଫୋନ୍ କରି ଏସବୁ କଥା ଜଣେଇ ଦେଉଛି।
ହଁ ନନ୍ଦିନୀ, କୁହ।
ମ୍ୟାଡ଼ାମ୍, ଗୋଟେ ଅସୁବିଧା ହେଇଯାଇଛି।
କ'ଣ?
ଆପଣ ବୋଉକୁ ଯେଉଁ ଅର୍ଡ଼ର ଦେଇଥିଲେ ସେଇଟା କାଲି ସକାଳ ସୁଦ୍ଧା ରେଡ଼ି ହେଇପାରିବନି।
Sorry, what? Order ready ହେଇପାରିବନି? Are you kidding me?
Sorry madam, actually ବୋଉ ସବୁ ଅର୍ଡ଼ର ରେଡ଼ି କରିଦେଇଥିଲା, ହେଲେ ବାପା ଭୁଲରେ ତାକୁ ନେଇକି କଲୋନୀ ଲୋକଙ୍କୁ ବାଣ୍ଟି ଦେଇଛନ୍ତି।
ନନ୍ଦିନୀ, ତମେ କ'ଣ କହୁଛ ନିଜେ ବୁଝିପାରୁଛ ତ? ଆମ ଅଫିସରୁ ଯେଉଁ ଅର୍ଡର ଯାଇଥିଲା ସେଇଟା ତମ ବାପା ନେଇକି କଲୋନୀରେ ବାଣ୍ଟି ଦେଇଛନ୍ତି। ତମକୁ କ'ଣ ମଜାକ ଲାଗୁଛି? ଲିସନ୍, ମୁଁ ନିଜେ ତମ ଘରକୁ ଯାଇକି ତମ ମାଆଙ୍କୁ ସେ ଅର୍ଡର ଦେଇକି ଆସିଥିଲି। 50% ମୁଁ ଆଡ଼ଭାନ୍ସ ଦେଇକି ଆସିଥିଲି। ଦେଖ ନନ୍ଦିନୀ, ମୁଁ ଜାଣିନି ତମ ବାପା ସେ ଅର୍ଡର ସାଙ୍ଗରେ କ'ଣ କରିଛନ୍ତି। I am least interested, that is not my concern. ମୋତେ ମୋ ଅର୍ଡର ଟାଇମ୍ରେ ଦରକାର। କାଲି ସକାଳେ ମୋ ଅଫିସରେ ଅର୍ଡର ପହଞ୍ଚିବା ଦରକାର। ଯଦି ନ ପହଞ୍ଚେ ତାହେଲେ ଘରୁ ଗୋଟେ ଆପୋଲୋଜି ଲେଟର ଲେଖିକି ଆଣିବ, ଯେମିତି ମୁଁ ତମକୁ ଦେଇଥିଲି।
ମ୍ୟାଡ଼ାମ୍, ପ୍ଲିଜ୍ ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ।
ଲିସନ୍ ନନ୍ଦିନୀ, ମୁଁ ତୁମର କୌଣସି କଥା ଶୁଣିବା ପାଇଁ ଇଣ୍ଟରେଷ୍ଟେଡ୍ ହିଁ ନୁହଁ। ତମେ ତମ ଏକ୍ସକ୍ୟୁଜେସ୍ ତମ ପାଖରେ ରଖ। ମୋତେ ମୋ ଅର୍ଡର ଦରକାର, that two ଟାଇମ୍ରେ। ଯଦି ନ ହେଇପାରୁଛି, ଆପୋଲୋଜି ଲେଟର ଲେଖିକି ଆଣ ଘରୁ। ଅଣ୍ଡରଷ୍ଟାଣ୍ଡ?
ବିରାଜ ସାର୍।
ହ୍ୟାଲୋ।
ଠିକ୍ ଅଛି ମ୍ୟାଡ଼ାମ୍, କାଲି ସକାଳ ସୁଦ୍ଧା ଅର୍ଡ଼ର ରେଡ଼ି ହେଇଯିବ।
ବେଟର।
ନନ୍ଦିନୀ, ତୋ କଥା ସରିଲା?
ହଁ ବୋଉ, ଆସୁଛି।
Well done Nandini. କାଲି ତୋତେ ସମସ୍ତଙ୍କ ଆଗରେ ଛୋଟ ଦେଖେଇବା ପାଇଁ ମୋତେ କିଛି ଗୋଟେ ଯୋଜନା କରିବା ପାଇଁ ପଡ଼ିବ, ମୁଁ ଏହା ଭାବିଥିଲି। ବଟ୍ ଏବେ ମୋର ସେମିତି କିଛି କରିବା ଦରକାର ହିଁ ନାହିଁ, କାହିଁକିନା ତୁ ନିଜେ ହିଁ ସେ ପ୍ଲାନ୍ ସବୁ କରିସାରିଛୁ। ବାସ୍ ମୋତେ ଏବେ କାଲି ସକାଳ ପାଇଁ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା କାଲି ସକାଳଟା ତୋ ପାଇଁ ଗୁଡ୍ ନୁହଁ।
ବ୍ୟାଡ୍ ମର୍ଣ୍ଣିଂ ହେବାକୁ ଯାଉଛି। ଆଜି ରାତିରେ ତୁ ଆଉ ତୋ ଫ୍ୟାମିଲି କେବେ ବି ସେ ଅର୍ଡ଼ର କମ୍ପ୍ଲିଟ୍ କରିପାରିବେନି, I am sure. ଆଉ କାଲି ସକାଳେ ଜୟ ସାର୍ ତତେ ଅଫିସରୁ ସବୁଦିନ ପାଇଁ ବାହାର କରିଦେବେ।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।